ଦେଖାଅ, ଟିକେ ଟିକେ ଦେଖାଅ। ମିକ୍ସଚର ନା ଝୁରି ଭଜା ଜଣା ପଡିଯିବ। କୁକୁଡ଼ା ମାନେ ଆଗେ ଖାଇସାରିନେ, ଆମେ ଖାଇବା ନା ବୋଉ? ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ମୋର first long blog. Mini blog ତ ମୁଁ ଡେଲିକା ଛାଡ଼େ, ଆପଣମାନେ ବି ଦେଖୁଥିବେ ଏବଂ ସେ ମିନି ବ୍ଲଗ୍ ଗୁଡ଼ିକ ବି ମଧ୍ୟ ବହୁତ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି। ମୁଁ ଭାବୁଛି ମିନି ବ୍ଲଗ୍ ଭଳି ଆମର ଏଇ ଡେଲିକା ଲଙ୍ଗ ବ୍ଲଗ୍ ଗୁଡ଼ିକୁ ବି ମଧ୍ୟ ସେହିପରି ଭଲ ପାଇବା ଦେବେ, ସପୋର୍ଟ କରିବେ, ଆଶୀର୍ବାଦ ଦେବେ। ତ ବ୍ଲଗ୍କୁ ନେଇକି ମୁଁ ଯେତିକି ମଧ୍ୟ ନର୍ଭସ୍ ଅଛି, ସେତିକି ମଧ୍ୟ ଏକ୍ସାଇଟେଡ୍ ଅଛି। ତ ସାଙ୍ଗମାନେ, ମୁଁ ତ ଆଗରୁ ଟୋଟାଲି ହିଁ ବ୍ଲଗ୍ କରିନି, ଏଇଟା ମୋର ଫାଷ୍ଟ ଲଙ୍ଗ ବ୍ଲଗ୍। ତେଣୁକରି ସାଙ୍ଗମାନେ, ଯଦି ଆମ ଗାଉଁଲି ଲାଇଫ୍ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବେ ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଏ ଗରିବ ଭାଇଟିକୁ ଟିକେ ସପୋର୍ଟ କରିବେ। ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ, ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବାକୁ ସାଉଁଟି ପାରିବି। ତ ଠିକ୍ ଅଛି, ଆଉ ଡେରି କରିବାନି, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଖାଲି ଟିକେ ଦେଖନ୍ତୁ ଖରା କେତେ ଜୋର ହେଇଛି। ଆମର ଏପଟେ ପ୍ରବଳ ଜୋର ଖରା ହେଇଛି, ଆଉ ମାନେ ଏତେ ଜୋର ଖରା କାଟୁଛି କହି ହେବନି। ଆଉ ବୋଉ ଏଠି ଲୁଗା କାଚୁଛନ୍ତି। ସକାଳୁ ସକାଳୁ ଲୁଗା କାଚି ସାରିଲେଣି, ଗାଧୋଇ ସାରିଲେଣି, ପୂଜା ଏବେ କରିବେ ବୋଉ। ତ ଠିକ୍ ଅଛି, ମୁଁ ବି ବ୍ରସ୍ ଯାଏଁ କରିନି, ତ ବ୍ରସ୍ କରିଦେବା ଆଗେ। ବ୍ଲଗ୍ ପାଇଁ ଆଜି ଟିକେ ଲେଟ୍ ହେଇଯାଇଛି ସାଙ୍ଗମାନେ, ବ୍ରସ୍ କରିବାଟା ଲେଟ୍ ହେଇଯାଇଛି। ତ ବ୍ରସ୍ କରିନି, ବ୍ରସ୍ କରିଦେବା ଆଗେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ଖୁଆ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ବୋଉ, କି କରୁଛ? ଓହୋ, ସାଙ୍ଗମାନେ ଦେଖନ୍ତୁ, ଆମର ତୁଳସୀ ସଫା କରୁଛନ୍ତି ଏବେ ବୋଉ। ଏ ଯେ ମେଘ ଯେମିତି ହେଉଛି, ପୁରାପୁରି ଶିଉଳି ଧରିଯାଇଛି ତୁଳସୀଟା ପୁରାପୁରି, ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଖରା କେତେ ଜୋର ହେଇଥିଲା, ଦେଖନ୍ତୁ କେମିତି ମେଘ ଢାଙ୍କି ହେଲାନି। ବର୍ଷା ଦିନ ସାଙ୍ଗମାନେ, ଟିକେ ଖରା ଦେଖେଇବ, ଟିକେ ମେଘ ଦେଖେଇବ, କହିହେବନି, ବର୍ଷା କଥା କହିହେବନି। ଏବେ ଖରା ଦେଖେଇଛି, ପୁଣି ଥରେ ମେଘ ଦେଖେଇଦବ। ବର୍ଷା ଛାଡ଼ିବନି। ଏଇଟା ସଫା ପାଇଁ ବୋଉ ଆଉ କିସ କରାଯାଏ ନା କି ଗୋଟେ ପକାଯାଏ ତାକୁ? ବ୍ଲିଚିଂ। ଆମର ଫେରିବାଲା ଭାଇ ଆସିଗଲେନି, ନଡ଼ିଆ ଝାଡ଼ୁ। ତ ସାଙ୍ଗମାନେ, ଏବେ ମୋର ଖିଆ ସରିଗଲା ସକାଳର ଖାଦ୍ୟ। ବହୁତ ତୁଳସୀକୁ ଧୋଉ ଧୋଉ ମୁଁ ଖାଇ ସାରିଲି। କାଲିକାର ବାସି ରୁଟି ଥିଲା, କାଲି ରାତିର ବାସି ରୁଟି, ତ ଆଜି ଖାଇଦେଲି। 4 ପିସ୍ ଥିଲା, ତା ସହିତ ଝୁରି ଭଜା ଆଉ ଅମୁଲକୁ ପାଣିରେ ଗୋଳେଇକି ବୁଡ଼େଇ ବୁଡ଼େଇ ଖାଇଦେଲି। ଆଉ ବୋଉ ଏବେ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ସାଙ୍ଗମାନେ ଆମର ଠାକୁର ଘର, ଆଉ ବୋଉ ଏଠି ପୂଜା କରୁଛନ୍ତି, ଦେଖିପାରୁଥିବେ। ସକାଳୁ ସକାଳୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏବେ ପୂଜା କରିସାରିକି ଖାଉଛନ୍ତି ଆଉ ମୁଁ ଏଠି ପାଠ ପଢ଼ୁଛି। ପାଠ ପଢ଼ିବା ଭିତରେ ବୋଉ ଏଠି ବସିକି ଖାଇବା ପାଇଁ ଲାଗିଛନ୍ତି। ବୋଉ, କି ଖାଉଛ?
ମୁଢ଼ି ମିକ୍ସଚର।
ମିକ୍ସଚର ନା ଝୁରି ଭଜା? ଦେଖାଅ, ଦେଖାଅ, ଟିକେ ଦେଖାଅ, ଟିକେ ଦେଖାଅ ନା, ଦେଖାଅ, ଟିକେ ଟିକେ ଦେଖାଅ। ମିକ୍ସଚର ନା ଝୁରି ଭଜା ଜଣା ପଡ଼ିଯିବ। ବୋଉ, ମାନେ ଦେଖନ୍ତୁ ସାଙ୍ଗମାନେ, ବୋଉ କେତେ ମିଛ କହୁଛନ୍ତି ଏଠି। ମାନେ ସେ ମିକ୍ସଚର ଖାଉଛନ୍ତି ଦେଇକି ଝୁରି ଭଜା, ସରି ସରି, ଝୁରି ଭଜା ଖାଉଛନ୍ତି, ମିକ୍ସଚର ଆପଣମାନଙ୍କୁ କହୁଛନ୍ତି। ମିଛଟା କି ପାଇଁ କହିଲ ଟିକେ କହିବେ ସାଙ୍ଗମାନଙ୍କୁ? ଟିକେ ମିଛଟା କି ପାଇଁ କହୁଛ ଟିକେ କହିବ। ମନେ ପଡ଼ିଲାନି କି? ଭୁଲରେ କହିଦେଲ। ସାଙ୍ଗମାନେ, ଭୁଲରେ ବୋଉ କହିଦେଲେ, ତ ମାଇଣ୍ଡ କେହି କରିବେନି, ଭୁଲରେ କହିଦେଲେ। ଆଉ ତ ସମସ୍କାର ମାନେ ମଣିଷର ପାଞ୍ଚଟା ଆଙ୍ଗୁଠି ସବୁବେଳେ ସମାନ ନଥାଏ, କେତେବେଳେ କେମିତି ହେଇଯାଇଥାଏ, ଆଉ ବୁଝିପାରୁଥିବେ ଜିନିଷଟା। ତ ଠିକ୍ ଅଛି ବୋଉ, ଆଜି ତରକାରୀ କି କରିବ ଦ୍ୱିପହର ବେଳେ?
ଡାଲି, ଅଣ୍ଡା ଭଜା।
ଡାଲି, ଅଣ୍ଡା ଭଜା ଆଉ ସିଝା ପରିବା ଅଛି ନା?
ସିଝା।
ହଉ, ତ ସାଙ୍ଗମାନେ, ଆଜି ଆମର ଦ୍ୱିପହରରେ ହେବ ଡାଲି, ଅଣ୍ଡା ଭଜା ଆଉ ସିଝା। ସବୁ ରଙ୍ଗ ପରିବାକୁ ମିଶେଇକି ଗୋଟେ ସିଝା ହେବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ ଆଜି, କାରଣ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆମର ପ୍ରଥମ ବ୍ଲଗ୍ ଏଟା ଲଙ୍ଗ୍ ବ୍ଲଗ୍ ଭିତରେ। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁ ଲଙ୍ଗ୍ ବ୍ଲଗ୍କୁ ଆମର ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯିବେ। ଆଉ ବ୍ଲଗ୍ଟି ଆଜି କିପରି ଆମର ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେଇକି ଯିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ମେଘ କେଉଁଭଳି ଭାବେ ଢାଙ୍କିକି ରଖିଛି, କେ ମୁହୂର୍ତ୍ତରେ ବି ସିଏ ଢାଳିଦେବ। ଆଉ ବୋଉ ଏଠି ଚୁଲିରେ ଭାତକୁ ବସେଇ ସାରିଲେନି। ଭାତ ଅଲମୋଷ୍ଟ ହେଇଯିବା ଉପରେ ହେଲାନି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ଏଇ ଜାଗାଟିକୁ। ଆମର ଏଇଠି ଅଧିକାଂଶ ଟାଇମ୍ରେ ଆମେ ସର୍ଟ ବ୍ଲଗ୍କୁ କରିଥାଉ ଏଇ ଚାଳିଆଟିରେ। ଏଇ ଚାଳିଆଟା ଏଥର ନୂଆ ହେଇଛି, ଦେଖିପାରୁଥିବେ। ତ ଏଇଟା ଆମର ପ୍ରଥମ ଫାଷ୍ଟ ହେଇଥିଲା, ତାପରେ ଏଇଟା ଡ୍ୟାମେଜ୍ ହେଇଥିଲା। ଆମର ସବୁ କାର୍ଟୁନ୍ ଗୁଡ଼ା ସବୁ ଡ୍ୟାମେଜ୍ ହେଇଥିଲା। ଏସବୁ କାର୍ଟୁନ୍ ଦେଖୁଛନ୍ତି। ଆଉ ଥରେ ଏଟାକୁ ପକା ହେଲା ନୂଆ। ତ ଠିକ୍ ଅଛି ସାଙ୍ଗମାନେ, ବୋଉ ଏବେ କି କରୁଛନ୍ତି ଚାଲନ୍ତୁ ଦେଖିବା। ବୋଉ, କି କରୁଛ? ଡାଲି ବସେଇ ସାରିଲନି? ଦେଖନ୍ତୁ, ଡାଲି ବସେଇ ସାରିଲେନି। କି ଦେଇଛନ୍ତି ବୋଉ?
ଅଦା ରସୁଣ।
ଅଦା ରସୁଣ। ଆଉ ଆପଣ ଯେଉଁ କହିଥିଲେ ସିଝା, ସିଝା ପାଇଁ କାଟି ସାରିଲେନି ପରିବା। ଅଣ୍ଡା ଭଜା
କରିମୁ।
କରିବ ତ? ହଉ, ବାପା ଆସିକି ଖାଇବେ ନା? ତ ସେମାନେ ବାପା ଯାଇଛନ୍ତି ଆଜି ଡକ୍ଟର ପାଖକୁ ଟିକେ। ତାଙ୍କର ଗୋଡ଼ଟା ଯେହେତୁ ବଥା କରୁଛି, ଆମର ଏଙ୍କେଲଟା ବଥା କରୁଛି, ସେ ପାଦ ପାଖରେ ଗଣ୍ଠିଟା ଗୋଟେ ବଥା କରୁଛି। ତ ଡକ୍ଟରଙ୍କ ପାଖକୁ ଯାଇଛନ୍ତି ଦେଖେଇବେ ବୋଲି। ତ ସିଏ ଆସିଲେ ଘରେ ଖାଇବେ ଏକାଥରେ। ହୋଟେଲର ଖାଦ୍ୟ ତ କିପରି ଜାଣିଛନ୍ତି, ସେଥିପାଇଁ ବୋଉ ମନା କଲେ ହୋଟେଲରେ ଖାଇବାକୁ। ତ ଘରେ ଆସିକି ଖାଇବେ। ଏବେ ସାଙ୍ଗମାନେ, କୁକୁଡ଼ାମାନଙ୍କର ଖାଇବା ବେଳ ହେଇଗଲା। ଏବେ ଭାତ ଖାଇବେ କୁକୁଡ଼ାମାନେ ସବୁ। କୁକୁଡ଼ାମାନେ ଆଗେ ଖାଇସାରିଲେ ଆମେ ଖାଇବା ନା ବୋଉ? କୁକୁଡ଼ାମାନେ ଆଗେ ଖାଇବେ ନା? ଦେଖନ୍ତୁ କିଭଳି ଭାବେ ଖାଉଛନ୍ତି କୁକୁଡ଼ାମାନେ। ବୋଉ ଏବେ ଚାରିଆଡ଼େ ସେପଟେ ଦେଇଦେବେ, ଏଠି ଦେଲେ, ଏଠି ଦେଲେ ଭାତ, ତାପରେ ସେପଟୁ ବି ସବୁ ଦେଇଦେବେ ଭାତ, ନହେଲେ ପୁରାପୁରି କଳି ନାଗିଯିବେ ମାନେ ଏ କୁକୁଡ଼ା ଗୁଡ଼ା। ତ ଏମାନେ ଖାଇସାରିଲେ ଆମେ ଖାଇବା। ମୋ ତରକାରୀ ହେଇଗଲାଣି ତ ସବୁ?
ହେଇଗଲାଣି।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଆମ ଗାଉଁଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ବୋଉ, ଟିକେ ସାଙ୍ଗମାନଙ୍କୁ କହିଦିଅ ସବସ୍କ୍ରାଇବ୍ ନିହାତି ଭାବେ ସାଙ୍ଗମାନେ କରିଦେବେ।
ସାଙ୍ଗମାନେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।